आपको मैं उड़ीसा की धरती पे स्वागत करता हूं, आपका वंदन करता हूं, आपका अभिनंदन है। अभी इसमें हमारे कृष्ण भाई भूपेंद्र जी भी अछंती कि? माननीय भूपेंद्र यादव जी भी इस सभारे थिबे प्रकार। कृष्ण भाई
ଭୂପେନ୍ଦ୍ର ଜୀ ଯୋଡି ହଉଛନ୍ତି।
ଆଉ ଦାରା ସିଂ ଚୌହାନ ଜୀ
ରହିବେନି, ନାହିଁ କରିଛନ୍ତି।
ଆଉ କିଛି ସମୟ ପରେ ଆମ ଭିତରେ ଆମର ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଆମ ସମସ୍ତଙ୍କ ନେତା, ରାଜ୍ୟସଭା ସଦସ୍ୟ ସମ୍ମାନନୀୟ ଭୂପେନ୍ଦ୍ର ଯାଦବ ମହାଶୟ ବି ଆମ ସାଙ୍ଗରେ ଯୋଡ଼ି ହେବେ। ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ରାଜ୍ୟର ସଭାପତି ସମ୍ମାନନୀୟ ସମୀର ମହାନ୍ତି ମହାଶୟ, ରାଜ୍ୟର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ମହାଶୟ ଏମପି, ପୂର୍ବତନ ସଭାପତି ଓବିସି ମୋର୍ଚ୍ଚା ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଦଳର ସଂଗଠନ ସମ୍ପାଦକ ଶ୍ରୀ ମାନସ ମହାନ୍ତି, ବିଜୟ ସ୍ୱାଇଁ, ଆଶୁତୋଷ ପରିଡ଼ା, ଜ୍ଞାନରଞ୍ଜନ ଜେନା, ଚିତ୍ତରଞ୍ଜନ କଂସ ତଥା ରାଜ୍ୟର ବିଭିନ୍ନ ଜାଗାରେ ବସିଥିବା ଓବିସି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ସମସ୍ତ ନାଗରିକ ବୃନ୍ଦ, ସମସ୍ତ ଅଭିଭାବକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏଇଟା ହିଁ କାମନା କରୁଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆଜି ଦଳ ତରଫରୁ ଯୋଉ ବ୍ୟାପକ ଜନସମ୍ବାଦ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାର ଅନ୍ତିମ ପର୍ଯ୍ୟାୟରେ ଆମେ ଆସିକି ପହଞ୍ଚିଛନ୍ତି। ଗତ ଠିକ ମାସେ ପୂର୍ବରୁ 8 ଜୁନ ଦିନ ଆମର ଦଳର ନେତା, କେନ୍ଦ୍ରୀୟ ଗୃହମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରୀୟ ସଭାପତି ସମ୍ମାନନୀୟ ଅମିତ ଶାହା ମହାଶୟ ଆସିଥିଲେ ଓଡ଼ିଶାର ଜନସମ୍ବାଦ ରାଲିକୁ ଉଦ୍ଘାଟନ କରିବା ପାଇଁ। 30 ଲକ୍ଷରୁ ଅଧିକ ନାଗରିକ ମାନେ, ଭାରତୀୟ ଜନତା ପାର୍ଟିର ସମର୍ଥକ ଶୁଭେଚ୍ଛୁ ବନ୍ଧୁମାନେ ଯୋଡ଼ି ହେଇଥିଲେ। ଗତକାଲି ସୁଦ୍ଧା ବିଧାନସଭା ସ୍ତରୀୟ ଜନସମ୍ବାଦ ରାଲି 147 ବିଧାନସଭାରେ, ବୋଧହୁଏ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଇତିହାସରେ ପ୍ରଥମ ଥର କରିକି 147 ବିଧାନସଭା ର ପୁରା ସଭା ଆୟୋଜନ କରାଯାଇ ପାରିଥିବ ବଡ଼ ସଫଳତା ସହ। ବିଭିନ୍ନ ମୋର୍ଚ୍ଚା ମାନେ ଆଜି ଯେମିତି ଓବିସି ମୋର୍ଚ୍ଚାର ସଭା ଆପଣମାନେ ଆୟୋଜନ କଲେ, ମୁଁ ଏଠି ଦେଖୁଥିଲି ବହୁତ ସଫଳ ସଂଖ୍ୟାର ସଭା ଆଜି ଏଠି ଆୟୋଜନ କରାଯାଉଛି। ଯେମିତି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଆଦିବାସୀ ମୋର୍ଚ୍ଚା, ଦଳିତ ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା, ଏସବୁ ମୋର୍ଚ୍ଚା ଗୁଡ଼ିକ ଏ ଭିତରେ, କୃଷକ ମୋର୍ଚ୍ଚା, ଏ ଭିତରେ ସବୁ ଗୁଡ଼ିକ ସଭା ଆୟୋଜନ କରିସାରିଲେଣି। ଆଜି ଓବିସି ମୋର୍ଚ୍ଚାର ସଭା ହଉଛି। ବନ୍ଧୁଗଣ, ମୁଁ ଲମ୍ବା ଚୌଡ଼ା ଉଦ୍ବୋଧନ ଆପଣଙ୍କ ଆଗରେ ଦେବିନି। मैं भी चाहूंगा हम सभी को, जो हमारे दो राष्ट्रीय नेता आज हमारे साथ उपस्थित रहेंगे, एक हम सभी के अत्यंत श्रद्धा के केंद्र माननीय हुकुमदेव बाबू यहाँ उपस्थित है। मैं भी चाहूंगा कि हुकुमदेव बाबू आज हम सभी को मार्गदर्शन करें। କିନ୍ତୁ ତା ପୂର୍ବରୁ ଗୋଟେ ଦୁଇଟି କଥା ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିବି, ଏତିକି କେବଳ ଉଲ୍ଲେଖ କରିବି ଯେ ଦେଶରେ ସ୍ୱାଧୀନତା ପରେ ପ୍ରଥମ ଥର କରିକି ଓବିସି ପ୍ରଧାନମନ୍ତ୍ରୀ ଦେଶରେ ଦାୟିତ୍ୱରେ ଅଛନ୍ତି। ପ୍ରଥମ ଥର କରିକି ଦେଶ ସ୍ୱାଧୀନତା ହେବା ପରେ ଏ ସୌଭାଗ୍ୟ କେବେ ସମାଜର ବହୁ ସଂଖ୍ୟକ ଲୋକ ଓବିସି ବର୍ଗର ହବା ପରେ ବି ଓବିସି ବର୍ଗର କେହି ଜଣେ ବ୍ୟକ୍ତି ଦେଶର ଏତେ ବଡ ଦାୟିତ୍ୱ ନେଇନଥିଲେ। ପ୍ରଥମ ଥର କରିକି ଆମ ଓବିସି ମୋର୍ଚ୍ଚା ପାଇଁ ଏଇଟା ହିଁ ସବୁଠୁ ବଡ ଗୌରବର ବିଷୟ, ଜଣେ ସାମାନ୍ୟ ଓବିସି ବର୍ଗର ଲୋକ, ଗରିବ ଘରର ଲୋକ ଆଜି ଦେଶରେ ଲୋକମାନଙ୍କ ଆଶୀର୍ବାଦ ବଳରେ ଦ୍ୱିତୀୟ ଥର ନିର୍ବାଚିତ ହେଲେ, ସ୍ପଷ୍ଟ ବହୁମତରେ ନିର୍ବାଚିତ ହେଲେ। ଏଇଟା ଆମର ସବୁଠୁ ବଡ ଉପଲବ୍ଧି। ଏ କଥାକୁ ଓଡ଼ିଶାର ଘରେ ଘରେ ପହଞ୍ଚେଇବା ପାଇଁ ପଡିବ। ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନା ତାର ସବୁଠୁ ବଡ ପ୍ରମାଣ, ତାକୁ ମୁଁ ଦୋହରାଇବା ପାଇଁ ଚାହୁଁନି। ସେଗୁଡ଼ିକ ସବୁ ଆମେ ବିଭିନ୍ନ ସଭା ସମିତିରେ ଆଲୋଚନା କରିସାରିଛନ୍ତି, କିନ୍ତୁ ଯୋଉ ଓବିସି କଥାଟାକୁ ଆମକୁ ପହଞ୍ଚେଇବା ପାଇଁ ପଡିବ। ଆଉ ଗୋଟିଏ हुकुमदेव बाबू जी का मार्गदर्शन हमें चाहिए, उस विषय पे आपको सुन के आश्चर्य होगा हुकुमदेव बाबू, उड़ीसा ऐसा एक राज्य जिसमें अभी तक मंडल कमीशन की दोनों सिफारिश अभी यहाँ लागू नहीं हुआ है। आपको सुन के आश्चर्य होगा।
ना शिक्षण संस्था में ना नौकरी में, दोनों में। नौकरी एक झुंझुना पकड़ा के हमको दे दिए, कोर्ट कचहरी में उसको लटका के रखा गया है। शिक्षण संस्थान में तो अभी तक ओबीसी बच्चों के लिए पढ़ाई में जो आरक्षण संविधान प्राप्त आपने लड़के दिया है, उसको उड़ीसा सरकार लागू नहीं किया है। ଓଡ଼ିଶାରେ ଏ ପର୍ଯ୍ୟନ୍ତ ଦିଟି ଯାକ କଥା ଲାଗୁ ହେଇନି। ଓବିସି ମୋର୍ଚ୍ଚା ସେ ପର୍ଯ୍ୟନ୍ତ ଲଢେଇ କରିବା ଦରକାର, ଏ କଥାକୁ ତଳକୁ ସେ ପର୍ଯ୍ୟନ୍ତ ନେଇକି ଯିବା ଦରକାର ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଦିଟି ଯାକ ଆମର ମୌଳିକ ଦାବି, ଓବିସି ବର୍ଗର ପିଲାମାନଙ୍କୁ ଶିକ୍ଷଣ ସଂସ୍ଥାନରେ ଆରକ୍ଷଣ ଦେବା, ଦ୍ୱିତୀୟ ଓବିସି ବର୍ଗ ଲୋକମାନଙ୍କୁ ଚାକିରିରେ ସଂରକ୍ଷଣ ଦେବା। ସର୍ବଭାରତୀୟ ସ୍ତରରେ, ସର୍ବଭାରତୀୟ ଶିକ୍ଷାନୁଷ୍ଠାନରେ, ସର୍ବଭାରତୀୟ ଚାକିରିରେ ଯୋଉ ଭଳିଆ ଭାବେ ଓବିସି ବର୍ଗର ସମ୍ବିଧାନ ପ୍ରଦତ୍ତ ଆରକ୍ଷଣ ଅଛି, ସେଗୁଡ଼ିକ ରାଜ୍ୟରେ ବି ମିଳିବା ଦରକାର। ସହଜ କଥା। ମୁଁ ଆପଣମାନଙ୍କୁ ଆଉ ଥରେ ନିବେଦନ କରୁଛି, ଗତ ନିର୍ବାଚନ ପୂର୍ବରୁ ଏ କଥାକୁ ଆମେ ଆଲୋଚନା କରିଥିଲେ, କିନ୍ତୁ ତାପରେ ଆମେ ପୁଣି ୟାକୁ ଗୋଟେ ବ୍ୟାପକ ଜନ ସଚେତନତା, ଜନ ଆନ୍ଦୋଳନର ରଚନା କରାଯାଉ, ଯାହା ମାଧ୍ୟମରେ ଆମେ ଓବିସି ବର୍ଗର ଏ ଦୁଇଟି ମହତ୍ୱପୂର୍ଣ୍ଣ ଦାବିକୁ ସମାଜ ଆଗରେ ଉଠେଇ ପାରିବା। ଗୋଟେ ଜନ ଦବାବ ତିଆରି କରିବା ପାଇଁ ପଡିବ, ଗୋଟେ ଜନ ଆନ୍ଦୋଳନ କରିବା ପାଇଁ ପଡିବ। ଏ ଦୁଇଟି କଥା ମୁଁ ନିବେଦନ କରୁଛି। ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ, ଗରିବ କଲ୍ୟାଣକାରୀ ଯୋଜନା, ୟାର କଥାକୁ ଘରେ ଘରେ ପହଞ୍ଚେଇବା। ଅପର ପକ୍ଷରେ ଓଡ଼ିଶାରେ ଯୋଉ ଓବିସି ମାନଙ୍କୁ ଉପେକ୍ଷା କରିବାର ଯୋଉ ଗୋଟେ ବଡ ଷଡଯନ୍ତ୍ର ହେଇଛି, ତାକୁ ପର୍ଦ୍ଦାଫାଶ କରିକି ଲୋକଙ୍କୁ ବୁଝେଇବା, ଏଇଟା ଆମର ଦାୟିତ୍ୱ। ଓବିସି ମୋର୍ଚ୍ଚା ସେ କାମରେ ଲାଗିଛି। ଏ ମୋର୍ଚ୍ଚା ଆଗାମୀ ଦିନରେ ମୋର୍ଚ୍ଚାର ସଂଗଠନକୁ ବୁଥ ସ୍ତର ପର୍ଯ୍ୟନ୍ତ ନେଇଯିବା, କାରଣ ଆମର ସମାଜରେ ଓବିସି ମାନଙ୍କର ସଂଖ୍ୟା ପାଖାପାଖି 60 ଭାଗ, 55-60 ଭାଗ। ବହୁ ସଂଖ୍ୟକ ସମାଜରେ ବହୁବିଧ ଓବିସି ବର୍ଗର ଲୋକମାନେ ସମାଜର ଲୋକମାନେ ବି ଅଛନ୍ତି। ସମସ୍ତଙ୍କୁ ସମାଜ ଆଧାରରେ ସଂଗଠନ କରିବା, ଦଳ ସାଙ୍ଗରେ ଯୋଡ଼ିବା, ରାଷ୍ଟ୍ରୀୟ ଭାବନାରେ ଯୋଡ଼ିବା, ରାଷ୍ଟ୍ରୀୟ ଲକ୍ଷ୍ୟରେ ଯୋଡ଼ିବା, ଆତ୍ମନିର୍ଭର ଭାରତ। ଯଦି ଓବିସି ବର୍ଗ ତାଙ୍କ ନିଜ ନିଜର କୌଳିକ ବୃତ୍ତିକୁ ଆଧୁନିକ ସମୟରେ ଆବଶ୍ୟକତାକୁ ଦେଖିକି ନିଜର କୌଳିକ ପ୍ରଥାକୁ ଆଧୁନିକ କରେଇଦେବେ, ଭାରତ ଆତ୍ମନିର୍ଭର ହେଇଯିବ। ଏ ପ୍ରକାର ଏକ ମହତ୍ୱାକାଂକ୍ଷୀ କଳ୍ପନାକୁ ଆମେ ସମାଜ ଆଗରେ ନେଇକି ଯିବା। ଏଇ ନିବେଦନ କରିବାର ଆପଣମାନେ ମତେ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।